10ଟାରୁ ଭୁବନେଶ୍ୱରରେ, ହେଲା। ନାଇଁ, ଜଗତସିଂହପୁର ଗୁରୁବାର ନା। ହଉ, ଭୁବନେଶ୍ୱର ଦେଖା।
ମୁଁ ତ କେନ୍ଦୁଝର ରହିଲି ନା ବାଲେଶ୍ୱର।
ଏ କେନ୍ଦୁଝର ଆଜି ଆଇଲି। ହଁ, ମୁଁ ବାଲେଶ୍ୱର ରହିଲି।
ହଉ, କ'ଣ ତାଙ୍କର ରହୁଛି ବାଲେଶ୍ୱର? କାହିଁ ଯିବ?
କ'ଣ ତାଙ୍କର ଯାହା।
କ'ଣ ତୋର ତୁମର ତ ଫାଟିବା ପାଇଁ ବାଲେଶ୍ୱର ମୁଁ ଯାଉଛି 1 ତାରିଖ ଦେଖା କରିବା ପାଇଁ।
ସାର୍ ଆମର ଭାଇସ୍ ଚେୟାରମ୍ୟାନ୍ ଟ୍ରଷ୍ଟ ବୋର୍ଡ଼ର।
ହଁ, ହଉ।
ଏ ସବୁ ତ କାର୍ଯ୍ୟ କରୁଛନ୍ତି ଆଉ ମୁଁ ଦେଖୁ ସକାଳୁ ଆଉ।
ମୋତେ ହରିଓମ ବାବା ପରଦିନ କହିଲେ। ମୋର ତ ଗୋଟିଏ ଲକ୍ଷ୍ୟ, ସାରା ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ, ଆଉ ଗୋଟିଏ ଠାକୁର ଜଗନ୍ନାଥ, ଯୋଉଟା 2033ରେ କମ୍ପ୍ଲିଟ୍ ହେବ। କହିଥିଲେ ଆପଣ କ୍ଲିୟର ନା? ତାପରେ 2034 ନବକଳେବର ହେବ।
ଧନ୍ୟବାଦ।
ଦେଖା ହେଇଥିଲା ଗୋଟେ ଥର ଓଳା ଶୁଣିବେ ନାଇଁ?
ଶୁଣିବେ।
ଭିତରେ ଦେଖ। ହରିଓମ ବାବୁ,
ବହୁତ ଗହଳି ଥିଲା, ସବୁ ଖାଇ ପିଇ ସବୁ ଗଲେ ସବୁ।
କାଲି ପୂର୍ଣ୍ଣାହୁତି ଅଛି ନା କାଲି?
କାଲି ତ ପୁରା ସକାଳଠୁ ଷ୍ଟାର୍ଟିଂ, 10ଟା 4ଟାରେ 10,000 ଲୋକ ଯାଉଛନ୍ତି।
ବହୁତ ବହୁତ କାଲିର ବହୁତ ଭିଡ଼ ରହିବ, ସେଥିପାଇଁ ଆଜି।
ମୋତେ ଟିକେ କାଲି ତ ଫୋନ୍ କହିଲେ ନା, ଫୋନ୍ କହିଲେ ଏଠି ଗୋଟେ ଗୋବିନ୍ଦପୁର ପ୍ରୋଗ୍ରାମ। ମୁଁ କହିଲି ଆମ ଘର ପାଖରେ ଗୋଟେ ଗୋବିନ୍ଦପୁର ପ୍ରୋଗ୍ରାମ ଅଛି। ମୁଁ କହିଲି ନାଇଁ, ମୋ ପାଖରେ ସମୟ ନାହିଁ, ଯାଇପାରିବିନି। ମୁଁ କେନ୍ଦୁଝର ପ୍ରୋଗ୍ରାମ କୋଉଠି ଯାଇପାରିବି? ମାନେ ସିଏ ନା ଛତିଆ ପାଖରେ ଗୋଟେ ଗୋବିନ୍ଦପୁର, ସେଠି ମୁଁ ତାହେଲେ ରାତିରେ ଫେରିଲା ବେଳକୁ ମୁଁ ମୁହଁ ମାରିକି ଆସିଲି। ମୁଁ ଜାଣିନଥିଲି।
ଆପଣ ତାହେଲେ ଫାଷ୍ଟ ଆସିଲେ?
ମୁଁ ପ୍ରଥମ ଥର ଯାଇଛି।
ମହାପୁରୁଷଙ୍କ ପୀଠକୁ ଅଭିରାମଙ୍କର ଇଏ ହେଉଛନ୍ତି ମୂଳ ଆଦ୍ୟପୀଠ, ଗୁରୁପୀଠ ବି ଠାକୁରଙ୍କର ସିଦ୍ଧପୀଠ।
ସୋମ ଦାସ, ବାଙ୍କାନ ଦାସ, ଭୈରାନ ଦାସ, କୃପାସିନ୍ଧୁ ଦାସ, ପ୍ରହ୍ଲାଦ ଦାସ, ଅଭିରାମ ଦାସ, ଦୟାନିଧି ଦାସ,
ଏ ସବୁ ସିଦ୍ଧପୀଠ।
ଏ 24 ଜଣ ହେଉଛନ୍ତି ଏଇ ଆଠ ଦଶଙ୍କର ଶିଷ୍ୟପୁତ୍ର। ମା ପୂର୍ଣ୍ଣମାସୀକି ସେ ଏଠି ଦର୍ଶନ କରିଥିଲେ, ଅନ୍ନପୂର୍ଣ୍ଣା ଦର୍ଶନ କରିଥିଲେ ଏବଂ ତା ଭିତରୁ ଗୋଟେ ଆମର ଗୁରୁଦେବ କୁହନ୍ତି, ନାତି ଶିଷ୍ୟମାନଙ୍କ ପିରିୟଡ଼ରେ ସବୁ ପ୍ରକଟ ହେବ, ଆମ ପିରିୟଡ଼ରେ ହେଇନି କିଛି। ସତକୁ ତ ସେ ମହାପ୍ରାଣ ହେଇଗଲେଣି, ତା କଥାଟା ଆଜି ଫଳିଛି। ମୁଁ ଆଜି ବସି ଅନୁଭୂତି କରି ଦେଖୁଛି।
ସମୟ ଆସିଲାଣି, ଯୋଉ ଜିନିଷଟା ନବକଳେବର ପରଠୁ ଷ୍ଟାର୍ଟ ହେଇଛି। ଏବେ ଜଗନ୍ନାଥ ନାହାନ୍ତି ମନ୍ଦିରରେ। ଏବେ ଯୋଉ ଗୋଟେ ହଉଛି, ଏଇଟା ଧର୍ମର ସଂସ୍ଥାପନ ପାଇଁ ସବୁ କାର୍ଯ୍ୟ ଚାଲୁଛି। ଅଧର୍ମୀ ମାନେ ଦେଖନ୍ତୁ, 2015 ପରଠାରୁ, ନବକଳେବର ଠାରୁ ଯେଉଁମାନେ ଅଧର୍ମୀ ଅତ୍ୟାଚାରୀ ଥିଲେ ସେମାନେ ସବୁ ପତନ ହେଉଛି। ଯେଉଁଟା ଧାର୍ମିକ ନିଷ୍ପେଷ ଥିଲେ ସେମାନେ ନା ଉପରକୁ ଉଠୁଛନ୍ତି। ଏବେ ନୃସିଂହ ଅଛନ୍ତି ଜଗନ୍ନାଥ ମନ୍ଦିରରେ, ଯୋଉଟା ମୁଁ ଆଖିରେ ଦେଖିଛି। ଜଗନ୍ନାଥ ନାହାନ୍ତି, ନୃସିଂହ ଅଛନ୍ତି।
ହଁ, ବର୍ତ୍ତମାନ ସେ ତ ପୂଜା ପାଉଛନ୍ତି ଆଉ।
ଏ ପିରିୟଡ଼ଟା ତାଙ୍କ ପିରିୟଡ଼ ରହିବ, ବିନାଶ ହବ। ବିନାଶ ହେଇକି ବହୁତ ଲୋକ ପୋକ ମାଛି ଭଳିଆ ମରିବେ ଏଇ 2-4 ବର୍ଷରେ। ତାପରେ ଧର୍ମ ସଂସ୍ଥାପନ ହବ, ସାରା ବିଶ୍ୱରେ ଗୋଟିଏ ଧର୍ମ ଆକ୍ସେପ୍ଟ କରିବ। ସେ ଗୋଟିଏ ଧର୍ମ ସନାତନ ଧର୍ମ, ଗୋଟିଏ ଠାକୁର ହେବେ ଜଗନ୍ନାଥ। ଆପଣମାନେ କହୁନାହାନ୍ତି, ଏ ଯୋଉ ଗଭର୍ଣ୍ଣମେଣ୍ଟରେ ଜଗନ୍ନାଥ ମନ୍ଦିର ଏତେ ଉନ୍ନତି କରାଯାଉଛି, କିନ୍ତୁ ଇଏ ଧାର୍ମିକ ଥିଲା କିଏ? ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲା। ତା ସମୟରେ ଗୋଟେ ଇଟା ଗଢ଼ା ହେଇଛି କି? କାରଣ ସମୟ ଆସିଲାଣି ପରିବର୍ତ୍ତନର। ସବୁ ଦେବାଦେବୀ ମାନେ ବି ଯିବା ସମୟ, ଆଉ ସବୁ ଦେବାଦେବୀ ମାନେ କିଏ ଉପରେ ନାହାନ୍ତି, ସବୁ ମାନବ ଦେହରେ ଅଛନ୍ତି। କାରଣ ସନ୍ଧି ମୁହୂର୍ତ୍ତରେ ଏ ପରିବର୍ତ୍ତନ ସମୟଟାକୁ ଦେଖିବା ପାଇଁ ସବୁ ଦେବାଦେବୀ ତଳେ, ଉପରେ କେହି ନାହାନ୍ତି। ମନେ ରଖନ୍ତୁ, ମଣିଷ ଦେହରେ ଅଛନ୍ତି, କିନ୍ତୁ କେହି କାହାକୁ ଚିହ୍ନି ପାରୁନାହାନ୍ତି। ସମୟ ଆସିଲା ପରେ ସମସ୍ତେ ପରସ୍ପର ଚିହ୍ନିବେ। ଏଠି ଶିବ ବି ଅଛନ୍ତି, ଜଗନ୍ନାଥ ବି ଅଛନ୍ତି, ସମସ୍ତେ ଅଛନ୍ତି। କିଛି ଠକ ଭଣ୍ଡ ବି ବାହାରିକି ସେମାନେ ବି ତାଙ୍କ ରାଜ କରୁଛନ୍ତି। ଆମେ କଳ୍କୀ, ଆମେ ଅନନ୍ତ ଆସିଗଲୁ ନା କ'ଣ କହୁନାହାନ୍ତି? ମନେ ରଖନ୍ତୁ, ଯେଉଁମାନେ ଅଛନ୍ତି ଅବତାର, ଏ ପ୍ରକୃତରେ କାହାକୁ ପରୀକ୍ଷା କରି ଚାହିଁବ, ତମର ଗୋଟେ ଦେହ ଖରାପ ଅଛି, ବିପଦରେ ପଡ଼ିବ, ସେ ଲୋକ ଯଦି ନା ଭାବିବ ତମ ବିପଦ ଦୂର ହେଇଯିବ, ତମ ଦେହ ବି ଭଲ ହେଇଯିବ। ସେମିତିଆ ଲୋକମାନଙ୍କୁ ପାଇବ, ଜାଣିବ ଯେ ଏମାନେ ସବୁ ଅବତାର ଅଛନ୍ତି। ସମୟ ଆସିଲାଣି, ଲୋକ ତ ପରସ୍ପର ଚିହ୍ନିବେ ପରସ୍ପରକୁ। ଖୁବ୍ ଶୀଘ୍ର ସାରା ବିଶ୍ୱରେ ଗୋଟିଏ ଧର୍ମ ହେବ, ସନାତନ ଧର୍ମ, ଆଉ ଗୋଟିଏ ଠାକୁର ବି ଜଗନ୍ନାଥ, ଯୋଉଟା 2033କୁ କମ୍ପ୍ଲିଟ୍ ହେବ। ସେ
ବିଳମ୍ବିତ ସମୟ ହେଲେ ମଧ୍ୟ ସିଦ୍ଧଗିରିର ବାର୍ଷିକ ଯଜ୍ଞ ଅନୁଷ୍ଠାନରେ ଓଡ଼ିଶାର ଘରେ ଘରେ ପରିଚିତ ଏବଂ ଗଣମାଧ୍ୟମରେ ବହୁ ଭାବରେ ବିଭିନ୍ନ ସମୟରେ ବିଭିନ୍ନ ସାମ୍ବାଦିକମାନେ ତାଙ୍କୁ ପଚାରିଛନ୍ତି ଏବଂ ବିଗତ ମହାମାରୀ ସମୟରେ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନ ଆସିଛି, କିନ୍ତୁ ସେ ତାକୁ ସିଧାସଳଖ ସାମ୍ନା କରିଛନ୍ତି ଏବଂ ସେ ସାମ୍ନା କରିବାରେ ଏତିକି ଶକ୍ତି ରହିଛି ଆଉ ଏତିକି ସାହସ ରହିଛି, ଯାହାକି ପ୍ରମାଣିତ କରୁଛି ସନାତନ ଧର୍ମର ଶକ୍ତି କେତେ। ଆଉ ସନାତନ ଧର୍ମରେ ସାଧନରତ ଥିବା ସେ ଗୃହରେ ଥାଆନ୍ତୁ ବା ବନବାସରେ ଥାଆନ୍ତୁ, ସେ ସାଧୁ ହୁଅନ୍ତୁ ବା ସେ ଜଣେ ବୈଷ୍ଣବ ହୁଅନ୍ତୁ, ତାଙ୍କ ଶକ୍ତିର ପରାକାଷ୍ଠା କେତେ ତାହା ମଧ୍ୟ ଆଜି ପ୍ରମାଣିତ ହେଇସାରିଛି। ଆମେ ଯାହାଙ୍କୁ ଭଲ ଭାବେ ଜାଣିଛେ, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ସମ୍ମାନନୀୟ ଆର୍ତ୍ତତ୍ରାଣ ବାବା ମହାଭାଗ। ଆଜି ଆମମାନଙ୍କ ଗହଣରେ ପହଞ୍ଚି ସୌଭାଗ୍ୟ ଦର୍ଶନ ଦେଇଥିବା, ସମସ୍ତଙ୍କୁ କୃପାପ୍ରାପ୍ତ କରାଇଥିବା, ଆଶୀର୍ବାଦ କରିଥିବା ଆର୍ତ୍ତତ୍ରାଣ ବାବାଙ୍କୁ ମୁଁ ସିଦ୍ଧଗିରି ଆଶ୍ରମ ତରଫରୁ, ସିଦ୍ଧଗିରି ଭକ୍ତ ସମାଜ ତରଫରୁ, ଗ୍ରାମବାସୀମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ବିନମ୍ର ପ୍ରଣାମ ପୂର୍ବକ ସମ୍ମାନ ଜ୍ଞାପନ କରୁଛି। ତେଣୁ ଯାହା ବାବା କହିଲେ, ଆପଣମାନେ ଗତ ଓଳାଶୁଣି ଗୁମ୍ଫା ମହୋତ୍ସବରେ ମଧ୍ୟ ବାବା ସେଠି ମଧ୍ୟ ଥିଲେ, ସେଇ ଗୋଟିଏ କଥା ମଧ୍ୟ କହୁଥିଲେ ଯେ ପ୍ରକୃତରେ ଜଗନ୍ନାଥଙ୍କ ବିନା କିଛି ନାହିଁ। ତେଣୁ ମହାପୁରୁଷ ଯେତେବେଳେ ପୀଠକୁ ଆସିଥିଲେ, 150 ବର୍ଷରୁ ଉର୍ଦ୍ଧ୍ୱ ଯେତେବେଳେ ମହାପୁରୁଷଙ୍କର ଏଠି ଆସ୍ଥାନ ତିଆରି ହେଇଥିଲା, ମହାପୁରୁଷ ଏ ଜାଗାକୁ ଆସିଥିଲେ, ସେ ସମୟରେ ସେ ମହାପ୍ରଭୁଙ୍କୁ ହିଁ ଆଗେ ଏଠି ବିରାଜମାନ କରାଇଥିଲେ। 22 ପାହାଚ ଠାରୁ ଆରମ୍ଭ କରି ରଥଯାତ୍ରା କରାଇବା ଠାରୁ ଆରମ୍ଭ କରି ସବୁକିଛିର ସ୍ନାନ ମଣ୍ଡପ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ଇଷ୍ଟ ସେବା ରଖିଥିଲେ, ଯାହା ଅଦ୍ୟାବଧି ବର୍ତ୍ତମାନ ଚାଲିଛି। ତତ୍ସହିତ ଆଦ୍ୟ ପର୍ବ ଭାବରେ ରାଧା ମାଧବଙ୍କର ଦୋଳ ମିଳନ ପର୍ବ, ଦୋଳ ପୂର୍ଣ୍ଣିମା ପର୍ବ ଚତୁର୍ଦ୍ଦଶୀ ତିଥିରେ ଗାଁର ହଜାର ହଜାର ଶ୍ରଦ୍ଧାଳୁମାନେ ରାଧା ମାଧବଙ୍କର ଦୋଳ ବିମାନର ଯେଉଁ ଅପୂର୍ବ ମିଳନ ପର୍ବରେ ସାମିଲ ହୁଅନ୍ତି ଏବଂ ଏଇ ପିଣ୍ଡିରେ ସମସ୍ତ ଦୋଳ ମିଳନ ହେଇଥାଏ ଏବଂ 22 ପାବଚ୍ଛରେ ସମସ୍ତେ ଶୋଭାଯାତ୍ରାରେ ଆସି ଠାକୁରମାନେ ଏଠି ଭୋଗ ଖାଇଥାନ୍ତି। ଇଏ ହେଉଛି ସିଦ୍ଧଗିରିର ପରମ୍ପରା। ତେଣୁ ସିଦ୍ଧଗିରି ପୀଠ ଏକ ମାଳିକାର କ୍ଷେତ୍ର। ମାଳିକାର କ୍ଷେତ୍ର କେବଳ ନୁହେଁ, ଏହା ହେଉଛି ଏକ ସିଦ୍ଧସ୍ଥାନ, ସାଧନାର ସ୍ଥାନ, ଯେଉଁଠି ମା ପୂର୍ଣ୍ଣମାସୀ ଅଛନ୍ତି। ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କର ସାଧନ ପୀଠ, ସିଦ୍ଧିପୀଠ, ଏହା ଆମେ ସମସ୍ତେ ଜାଣିଛେ। ତେଣୁ ଅହୋଭାଗ୍ୟ ବାର୍ଷିକ ଏ ବର୍ଷର 26ତମ ବିଶ୍ୱସିଦ୍ଧି ଗୀତା ଏବଂ ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଅବସରରେ ଆୟୋଜିତ ସିଦ୍ଧଗିରି ମହୋତ୍ସବ 2023ର ଚତୁର୍ଥ ଦିବସରେ ଏହି ସନ୍ଧ୍ୟା ଅଧିବେଶନର କାର୍ଯ୍ୟକ୍ରମରେ ପୂର୍ଣ୍ଣାଙ୍ଗ ରୂପରେ ଆମ ପାଖରେ ଆସି ପଦାର୍ପଣ କରିଥିବାରୁ ପୁଣି ଥରେ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ସହିତ ଆପଣଙ୍କୁ ସମ୍ମାନ ଜ୍ଞାପନ କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ। ବୋଲ ଜଗନ୍ନାଥ ଭଗବାନ କି, ମହାପୁରୁଷ ସିଦ୍ଧଶୈଳ ନିବାସୀ ହାଡ଼ିବନ୍ଧୁ ଦାସ ମହାରାଜ, ପୂଜ୍ୟପାଦ ଆଚାର୍ଯ୍ୟ ଗୁରୁଦେବ ନାରାୟଣ ଦାସ ମହାରାଜ କି, ସନ୍ଥ ବୈଷ୍ଣବ ଭଗବାନ କି, ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ। ବୋଲ ଆନନ୍ଦ କବାର।
ସମସ୍ତଙ୍କୁ ମୁଁ କହିଲି ଜଗନ୍ନାଥ।